କେରଳ ୱାୟନାଡ ଭୂସ୍ଖଳନରେ ଆହତ ହୋଇଥିବା ଝାରସୁଗୁଡ଼ା ବେହେରାମାଲର ସ୍ୱୀକୃତି ମହାପାତ୍ର ଏବେ କେରଳର WIM ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଉନ୍ନତି ଆସିଛି। ସ୍ୱୀକୃତିଙ୍କର ଦୁଇ ବଡ଼ ଭଉଣୀ ଶ୍ରୁତି ମହାପାତ୍ର, ଶିଖା ମହାପାତ୍ର ଏବଂ ଜଣେ ସମ୍ପର୍କୀୟ ୱାୟନାଡ ଆଜି ପହଞ୍ଚିବେ ବୋଲି ତାଙ୍କ ବାପା ସିଦ୍ଧାର୍ଥ ମହାପାତ୍ର କହିଛନ୍ତି। ସ୍ୱୀକୃତି ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜରେ ପିଜି ଶେଷ ବର୍ଷ ଛାତ୍ରୀ। ସେ ଗତ 26 ତାରିଖରେ କନଫରେନ୍ସ ପାଇଁ ବେଙ୍ଗାଲୁରୁକୁ ଯାଇଥିଲେ ଏବଂ 29 ତାରିଖରେ ସେଠାରୁ ନିଜ ତିନି ସାଙ୍ଗଙ୍କ ସହିତ କେରଳ ୱାୟନାଡ ଯାଇଥିଲେ। ତେବେ ୱାୟନାଡରେ ଭୂସ୍ଖଳନ ହେବା ପରେ ସ୍ୱୀକୃତି ନିଖୋଜ ହୋଇଯାଇଥିଲେ। ତେବେ ଗତକାଲି ସକାଳେ ପରିବାର ଲୋକେ ଏନେଇ ଜାଣିବାକୁ ପାଇଥିଲେ। ଝିଅ ନିଖୋଜ ହେବା ଘଟଣା ଜାଣିବା ପରେ ପରିବାର ଲୋକେ ସ୍ତବ୍ଧ ହୋଇଯାଇଥିଲେ। ତେବେ ସେ ଉଦ୍ଧାର ହେବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଥିବା କଥା ପରିବାର ଲୋକେ ଜାଣିବା ପରେ ପରିବାର ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱୀକୃତିଙ୍କ ପରିବାରକୁ ଆବଶ୍ୟକୀୟ ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି ପ୍ରଶାସନ।
ଆପଣ ତ ଜାଣିଥିବେ, ଏଇଭଳି ଦୁଃଖଦ ଘଟଣା ହେଇଛି। ଲ୍ୟାଣ୍ଡସ୍ଲାଇଡ୍ ହେଇକି ବହୁତ ବ୍ୟକ୍ତି ତାଙ୍କର ଜୀବନହାନି ହେଇଛି ଏବଂ ଝାରସୁଗୁଡ଼ାର ଜଣେ ଝିଅ ବି ସେ ଇଏରେ ଫସି ଯାଇଛନ୍ତି। କଲେକ୍ଟର ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ ମୁଁ ତାଙ୍କ ଘରକୁ ଯାଇଥିଲି ଏବଂ ତାଙ୍କ ବାପା ମାଆଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମମାନେ ତାଙ୍କୁ ସବୁ ଆଶ୍ୱାସନା ଦେଇଛୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ଏବଂ କଲେକ୍ଟର ମ୍ୟାଡ଼ାମ ଏଇଟା ପ୍ରତ୍ୟକ୍ଷ ଭାବେ ମନିଟର କରୁଛନ୍ତି ଏବଂ ଆଡ଼ମିନିଷ୍ଟ୍ରେସନ ତରଫରୁ ଯାହା ବେଷ୍ଟ ଫାସିଲିଟି, ଯାହା ବେଷ୍ଟ ଟ୍ରିଟମେଣ୍ଟ, ଯାହା ଇକୋନୋମିକ୍ ଇଏଟା ଫାସିଲିଟି ସବୁ ଯାକ ପ୍ରୋଭାଇଡ଼ କରାଯିବ ଏବଂ ଏଇଟା କନଷ୍ଟାଣ୍ଟ ମନିଟର କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏସବୁ ଉପରେ ଆମେ ନିଘା ରଖୁଛୁ ଏବଂ ଯାହା ସୁବିଧା ଅସୁବିଧା ଅଛି ସେସବୁକୁ ଦୂର କରି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଆପଣ ଯେତେବେଳେ ଯାଇଥିଲେ ସେଠି କ'ଣ କଥା ହେଲେ ତାଙ୍କ ସହିତ?
ତାଙ୍କ ବାପାଙ୍କ ସହିତ ମୁଁ ପୁରା ସବିଶେଷ ଆଲୋଚନା କରିଛି ଏବଂ ମ୍ୟାଡ଼ାମ୍ ଯେଉଁ କହିଥିଲେ ଏବଂ ACS sir ମଧ୍ୟ ତାଙ୍କର ଯେଉଁ ଇଏ କରିଛନ୍ତି ଯେ ଆଡ଼ମିନିଷ୍ଟ୍ରେସନ ତରଫରୁ ଏବଂ ସରକାରଙ୍କ ତରଫରୁ ତାଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ଦିଆଯିବ, ବେଷ୍ଟ ଫାସିଲିଟିସ୍ ଦିଆଯିବ ଏବଂ ତାଙ୍କର ଚିକିତ୍ସା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାଙ୍କୁ ସୁବିଧାରେ କେମିତି ସବୁ ଯାକ ପହଞ୍ଚାଯାଇପାରିବ, ସେ ସବୁ ଯାକ ବ୍ୟବସ୍ଥା କରାଯାଉଛି।
ଝିଅଙ୍କର ସାଙ୍ଗମାନେ କହିଲେ, ତାପରେ ଆଡ଼ମିନିଷ୍ଟ୍ରେସନ୍ କହିଲା।
ସାର୍, କେମିତି?
କେତେବେଳେ ଘଟଣାଟା ଆପଣ ଜାଣିପାରିଲେ, ତାମାନେ ଏମିତି ଘଟଣା ଗୋଟେ ଘଟିଛି? ଆଉ ଝିଅ କେବେଠୁ ଯାଇଥିଲା କେରଲା?
କେରଲା ଯାଇଥିଲା 29ରେ ଯାଇଥିଲା, ଇଭିନିଂରେ ପହଞ୍ଚିଥିଲା ଏଠି।
କିଏ କିଏ ଯାଇଥିଲେ?
ତାର ସାଙ୍ଗ ଚାରି ତିନି ଜଣ, ଇଏ ଏକ, ଚାରି।
ଆଚ୍ଛା, ତ
ଲାଷ୍ଟ କେବେ ଝିଅଙ୍କ ସହିତ କଥା ହେଇଛନ୍ତି?
27 ତାରିଖ ଆଫ୍ଟରନୁନ୍ରେ କଥା ହେଇଥିଲି।
କ'ଣ ବୋଲି କଥା ହେଇଥିଲେ?
ଆସିବା ପାଇଁ ଏମିତି ଜଷ୍ଟ ଯେମିତି କମନ୍ ବାପ ସାଙ୍ଗରେ ଝିଅ କଥା ହୁଏ।
ଆଚ୍ଛା।
ତ କେତେବେଳେ ଜାଣିଲେ ଆପଣ ଏମିତି ଗୋଟେ ଘଟଣା?
କାଲି ଦିନ 11ଟାରେ, ଗତକାଲି।
ତାପରେ ଆପଣ କେମିତି କ'ଣ?
ସାଙ୍ଗେ ସାଙ୍ଗେ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ନେଲି। ସେ ମେଡ଼ିକାଲ କଲେଜରେ ଯେଉଁ ଡକ୍ଟର ଅଛନ୍ତି, ତାକୁ ଯିଏ ଆଟେଣ୍ଡ କରୁଛନ୍ତି, ସେ ବୁର୍ଲା ପ୍ରଡ଼କ୍ଟ। ସେ ତା ସାଙ୍ଗରେ କଥାବାର୍ତ୍ତା ମୋ ଝିଅମାନେ ହେଲେ। ହେଲା ପରେ ଅପ୍ ଟୁ ଡେଟ୍ ଦେଲା, ୟା ପରେ ୟା ଟ୍ରିଟମେଣ୍ଟ ଚାଲିଛି, ୟା ଚାଲିଛି।
ସାର୍, ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଏଇଠୁ କିଏ ଯାଇଛନ୍ତି ତାଙ୍କ?
ଏଠି ତା ଦୁଇ ଭଉଣୀ ଯାଇଛନ୍ତି, ଆଉ ଜଣେ ତାଙ୍କ ଅଙ୍କଲ ଯାଇଛନ୍ତି।
ଆଚ୍ଛା, ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଭାବରେ ଅଛି, କିଛି ସେ ନେଇ ଅପଡେଟ୍ ନେଇଛନ୍ତି?
ମିନିଷ୍ଟର ମୋତେ କହୁଥିଲେ ଯେ ଠିକ୍ ଅଛି କଣ୍ଡିସନ୍, କଲେକ୍ଟର ବି କହୁଥିଲେ ଠିକ୍ କଣ୍ଡିସନ୍ ଅଛି। ତାପରେ ଏମାନେ ଯାଇକି ପହଞ୍ଚିଯିବା ବୋଧେ ଅଧଘଣ୍ଟା ଭିତରେ, ତାଙ୍କୁ ଟାଇମ୍ ଲାଗୁଛି।
ସାର୍, କେରଲାକୁ ବେଙ୍ଗଲୋର କ'ଣ ପାଇଁ ଯାଇଥିଲେ?
କେରଲାକୁ କୋଉ କାମରେ ନେଇ
ନା, ବାଙ୍ଗାଲୋରରୁ ୱାଇନାଡ଼ ଚାଲିଗଲେ ଘୁରିବା ପାଇଁ।
କଲେଜର କିଛି?
ନା, ନାଇଁ, ଏଠି ଥିଲା, ବାଙ୍ଗାଲୋରରେ ଥିଲା, କିନ୍ତୁ ସେଠିକି ଯାଇଥିଲେ ନିଜେ ଘୁରିବା ପାଇଁ। ବୋଧେ ମୋ ଖିଆଲ ଭିତରେ।
ବେଙ୍ଗଲୋରକୁ କେବେ ଯାଇଥିଲେ?
ବାଙ୍ଗାଲୋରକୁ ଏଠୁ 26ରେ ଯାଇଥିଲେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।